ହାତୀ ପାଇଁ ଉତ୍ସର୍ଗ ଆଜିର ଦିନ। ସାରା ଦେଶରେ ପାଳନ କରାଯାଉଛି ବିଶ୍ୱ ହସ୍ତୀ ଦିବସ। ଏ ଅବସରରେ ନନ୍ଦନକାନନରେ ଆୟୋଜିତ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନନ୍ଦନକାନନରେ ଥିବା ହାତୀ ଜୁଲି, କମଳା, ଗୌରୀ, ଚନ୍ଦନ, ହୀରା ଏବଂ ବାସନ୍ତୀ ଏମାନଙ୍କୁ ପିପିଲିର ସୁନ୍ଦର ଚାନ୍ଦୁଆରେ ସୁସଜ୍ଜିତ କରାଯାଉଛି। ଆଜି ପ୍ରାଣୀ ଉଦ୍ୟାନରେ ଏକ ସଭାର ଆୟୋଜନ କରାଯାଇଛି। ଏ ଉତ୍ସବରେ ବିଭିନ୍ନ ସ୍କୁଲର ଛୋଟ ଛୋଟ ପିଲା ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜଙ୍ଗଲ କ୍ଷୟ ଯୋଗୁଁ ଜନବସତି ମୁହାଁ ହୋଇଛନ୍ତି ହାତୀ। ଅନେକ ସମୟରେ ହାତୀପଲ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ଏମିତିକି ହାତୀ ଆକ୍ରମଣରେ ମଣିଷର ମଧ୍ୟ ମୃତ୍ୟୁ ହେଉଛି। ଓଲଟା ମଣିଷର ଆକ୍ରମଣରେ ବି ଅନେକ ସମୟରେ ହାତୀ ପ୍ରାଣ ହରାଉଛି। କେତେକ ସ୍ଥାନରୁ ହାତୀ ମୃତ୍ୟୁର ଖବର ମଧ୍ୟ ଲଗାତାର ଭାବରେ ଆସୁଛି। ହାତୀ ହାତୀଙ୍କ ଭିତରେ ଲଢ଼େଇ ହେଉ ବା ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀଙ୍କର ମୃତ୍ୟୁ ହେଉ, ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବାର୍ତ୍ତା ଦିଆଯିବା ଉଦ୍ଦେଶ୍ୟରେ ଆଜିର ଦିବସକୁ ପାଳନ କରାଯାଉଛି ଏବଂ ଉତ୍ସର୍ଗ କରାଯାଇଛି।
କୋଉଟା ନେବି ଦଉଛି କହୁନୁ, ମୁଁ ମାଛଟା ପକେଇ।
ଭାରତୀୟ ପ୍ରାଚୀନ ପରମ୍ପରା, ଶାସ୍ତ୍ର, ପୁରାଣ ସହିତ ହାତୀ ଜଡ଼ିତ ହୋଇ ରହିଛି ଏବଂ ହାତୀ ପାଇଁ ଗୋଟିଏ ଦିନ ଉତ୍ସର୍ଗ କରାଯାଇଛି। ସମଗ୍ର ବିଶ୍ୱରେ ଆଜି ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। ନନ୍ଦନକାନନରେ କେମିତି ପ୍ରସ୍ତୁତି କରାଯାଇଛି, ପିପିଲିର ଚାନ୍ଦୁଆ ସେମାନଙ୍କ ଉପରେ ପକାଯାଇଛି, ବିଭିନ୍ନ ଚିତ୍ର ବିଚିତ୍ର କରାଯାଇଛି ସେମାନଙ୍କୁ ଏବଂ ସଜେଇ ଦିଆଯାଇଛି। ଏଇ ହାତୀମାନେ ସଜେଇ ହୋଇ ଦର୍ଶକଙ୍କୁ ଆଜି ସାକ୍ଷାତ କରିବେ, ଦର୍ଶନ ଦେବେ। ତେଣୁ ଛୋଟ ଛୋଟ ପିଲାଙ୍କ ଭିତରେ ଅଧିକ ଆକର୍ଷଣ ରହିଛି ସଜେଇ ହୋଇଥିବା ଏହି ହାତୀମାନଙ୍କୁ ଦେଖିବା ପାଇଁ।